ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ଦେଖିନେବା ଆଜିର ମୁଖ୍ୟ ଖବର।
କୁକୁଡ଼ାଖଣ୍ଡି ତହସିଲଦାରଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ବୃଦ୍ଧି ପାଇଲା ଅସନ୍ତୋଷ। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଜନପ୍ରତିନିଧି। ଶିଶୁ ସୁରକ୍ଷା ଅଧିନିୟମକୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ରହ୍ମପୁର ରେଳ ଷ୍ଟେସନରେ ସଚେତନତା ସୃଷ୍ଟି କଲେ ଚାଇଲ୍ଡ ଲାଇନ୍ସର ସଦସ୍ୟ। ବର୍ଜ୍ୟବସ୍ତୁ ପରିଚାଳନା ନେଇ ସଫେଇ କର୍ମଚାରୀଙ୍କୁ ତାଲିମ ପ୍ରଦାନ କଲା ବ୍ରହ୍ମପୁର ମହାନଗର ନିଗମ। ପର୍ଯ୍ୟାୟକ୍ରମେ ପ୍ରଶିକ୍ଷିତ ହେବେ ନିଗମର 1680 କର୍ମଚାରୀ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲା ବିଶ୍ୱର ସର୍ବକ୍ଷୁଦ୍ରତମ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି। ବାଲୁକା ଶିଳ୍ପୀ ସତ୍ୟ ମହାରଣାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ। ଏବଂ ନିୟନ୍ତ୍ରଣକୁ ଆସୁଛି ଗଞ୍ଜାମ ଜିଲ୍ଲାର କରୋନା ସଂକ୍ରମଣ। ଆଜି 7 ପଜିଟିଭ ଚିହ୍ନଟ।